ନମସ୍କାର, ମୁଁ ସୁଚିତ୍ରା। ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଇଭା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଯଦି ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।
ଆଜିର ମୁଖ୍ୟ ଖବର। ମହଙ୍ଗା ପଡ଼ିଲା ଘୃଣା ଭାଷଣ। ଉଚ୍ଚ ଅଟ୍ଟାଳିକା ନିର୍ମାଣ ପାଇଁ ଜାରି ହେଲା ନିୟମାବଳୀ। ଶୁକ୍ରବାରରୁ ଅଧିବେଶନ, ଛୁଟିଦିନରେ ବଜେଟ୍। ଚଳିତ ଶିକ୍ଷାବର୍ଷରେ ପରୀକ୍ଷାରେ ଫେଲ୍ ହେବେନି ଯୁକ୍ତ 2 ପ୍ରଥମ ବର୍ଷ ଛାତ୍ରଛାତ୍ରୀ, କହିଲେ ଗଣଶିକ୍ଷା ମନ୍ତ୍ରୀ। କେରଳରେ ଚିହ୍ନଟ ହେଲେ ଦେଶର ପ୍ରଥମ କରୋନା ଭାଇରସ ଆକ୍ରାନ୍ତ। ବାର୍ଡ ଫ୍ଲୁ ପାଇଁ ହେବ ଲୋକଙ୍କ ରକ୍ତ ପରୀକ୍ଷା ଏବଂ ଏୟାରଟେଲ ସହ ମିଶିବ ଟାଟା ଟେଲିକମ୍। ଏଥର ସମ୍ପୂର୍ଣ୍ଣ ଖବର। ମହଙ୍ଗା ପଡ଼ିଲା ଘୃଣା ଭାଷଣ। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ଚାଲିଥିବା ନିର୍ବାଚନୀ ପ୍ରଚାର କାଳରେ ଘୃଣା ଭାଷଣ ପ୍ରଦାନ କରିବା ଓ ବିବାଦୀୟ ବୟାନବାଜି କରିବା ବିଜେପିର କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ଓ ଦଳୀୟ ସାଂସଦ ପ୍ରଭେଶ ବର୍ମାଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି। ବିଜେପି ପାଇଁ ନିର୍ବାଚନ ପ୍ରଚାର କାଳରେ ସର୍ବସାଧାରଣରେ ଘୃଣା ଭାଷଣ ପ୍ରଦାନ କରିବା ଅଭିଯୋଗରେ ନିର୍ବାଚନ କମିଶନ କେନ୍ଦ୍ର ଅର୍ଥ ରାଷ୍ଟ୍ରମନ୍ତ୍ରୀ ଅନୁରାଗ ଠାକୁରଙ୍କୁ 96 ଘଣ୍ଟା ପର୍ଯ୍ୟନ୍ତ ଓ ବିଜେପି ସାଂସଦ ପ୍ରଭେଶ ବର୍ମାଙ୍କୁ 72 ଘଣ୍ଟା ପର୍ଯ୍ୟନ୍ତ କୌଣସି ପ୍ରକାର ନିର୍ବାଚନ ପ୍ରଚାର କରିବେ ନାହିଁ ବୋଲି ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ଦଳର ତାରକା ପ୍ରଚାରକ ତାଲିକାରେ ରହିଥିବା ଏହି ଦୁଇ ନେତାଙ୍କୁ ସେମାନଙ୍କ ଘୃଣା ଭାଷଣ ଓ ବିବାଦୀୟ ବୟାନ ପାଇଁ ସେମାନଙ୍କୁ ତୁରନ୍ତ ତାରକା ପ୍ରଚାରକ ତାଲିକାରୁ ହଟାଇବାକୁ ଦଳ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଥିଲେ ନିର୍ବାଚନ କମିଶନ। ଉଲ୍ଲେଖଯୋଗ୍ୟ, ଆସନ୍ତା ଫେବୃଆରୀ 8 ତାରିଖରେ ଦିଲ୍ଲୀ ବିଧାନସଭା ନିର୍ବାଚନ ଥିବାବେଳେ ଏହି ଦୁଇ ନେତା ପ୍ରଚାରରେ ବିବାଦୀୟ ବୟାନ ଦେଇଥିଲେ। ଏକ ନିର୍ବାଚନୀ ରାଲିରେ ବିଜେପି ନେତା ତଥା କେନ୍ଦ୍ରମନ୍ତ୍ରୀ ଠାକୁର ଦେଶଦ୍ରୋହୀମାନଙ୍କୁ ଗୁଳି କରି ମାରିଦେବା ପାଇଁ ସ୍ଲୋଗାନ ଦେଇଥିଲେ। ସେହିପରି ପଶ୍ଚିମ ଦିଲ୍ଲୀ ସାଂସଦ ବର୍ମା କହିଥିଲେ, କାଶ୍ମୀରରେ ପଣ୍ଡିତମାନଙ୍କ ସହ ଯାହା ଘଟିଲା, ଦିଲ୍ଲୀରେ ମଧ୍ୟ ଠିକ୍ ସେମିତି ଘଟିପାରେ। ଶାହିନବାଗରେ ଲକ୍ଷାଧିକ ସିଏଏ ବିରୋଧୀ ଆନ୍ଦୋଳନକାରୀ ଘରେ ପଶି ମହିଳାଙ୍କୁ ଦୁଷ୍କର୍ମ ଏବଂ ହତ୍ୟା କରିପାରନ୍ତି ବୋଲି ସେ କହିଥିଲେ। ଉଚ୍ଚ ଅଟ୍ଟାଳିକା ନିର୍ମାଣ ପାଇଁ ଜାରି ହେଲା ନିୟମାବଳୀ। ରାଜଧାନୀ ଏବଂ ଏହାର ଉପକଣ୍ଠରେ କୌଣସି ଉଚ୍ଚ ଅଟ୍ଟାଳିକା କି ଗୃହ ପ୍ରକଳ୍ପ ନିର୍ମାଣ କରିବାକୁ ଚାହୁଁଥିବା ବ୍ୟକ୍ତି କିମ୍ବା ସଂସ୍ଥାକୁ ଏଣିକି କଠୋର ନିୟମ ପାଳନ କରିବାକୁ ପଡ଼ିବ। ଘର କିପରି ନିର୍ମାଣ ହେବ ଏବଂ କ'ଣ କ'ଣ କରିବାକୁ ହେବ, ସେ ନେଇ ଗତକାଲି ବିଡିଏ ପକ୍ଷରୁ ଏକ ନିୟମାବଳୀ ଜାରି ହୋଇଛି। ବିଡିଏର ପ୍ଲାନିଂ ଏବଂ ବିଲ୍ଡିଂ ଷ୍ଟାଣ୍ଡାର୍ଡସ ନିୟମ 2018ର 12 ଅନୁଯାୟୀ ରିଅଲ ଇଷ୍ଟେଟ୍ ସଂସ୍ଥାଗୁଡ଼ିକ ସେମାନଙ୍କ ପ୍ରକଳ୍ପ ସମ୍ମୁଖରେ ସର୍ବସାଧାରଣଙ୍କ ପାଇଁ ସୂଚନା ଫଳକ ଲଗାଇବେ। 500 ବର୍ଗମିଟର କିମ୍ବା ଏହାଠାରୁ ଅଧିକ ଅଞ୍ଚଳ ନିର୍ମାଣ ପାଇଁ ବିଡିଏ ପକ୍ଷରୁ ଏହି ନିୟମାବଳୀ ଜାରି କରାଯାଇଛି। ଏଥିରେ ପ୍ରକଳ୍ପର ନାମ, ବିଲ୍ଡର ନାମ, ଠିକଣା, ଫୋନ୍ ନମ୍ବର, ବିଡିଏ କିମ୍ବା ବିଏମ୍ସିରୁ ମିଳିଥିବା ଅନୁମତି ପତ୍ରର ନମ୍ବର ଏବଂ ତାରିଖ, ପ୍ଲଟ୍ ନମ୍ବର, ମୌଜା, ଓରେରା ଦ୍ୱାରା ପଞ୍ଜୀକୃତ ହୋଇଥିଲେ ତାର ନମ୍ବର ଦେବାକୁ କୁହାଯାଇଛି। ଏହା ସହ ବିଲ୍ଡର ସୂଚନା ଫଳକରେ ଲେଖିବେ ଯେ ଆମ ପାଖରେ ଅନୁମୋଦିତ ବିଲ୍ଡିଂ ପ୍ଲାନ୍ ଅଛି, ପ୍ରସ୍ତାବିତ ଅଗ୍ନି ନିରାପତ୍ତା ସାର୍ଟିଫିକେଟ୍ ଓ ଏନ୍ଓସି ବି ଅଛି। ଏହାଛଡ଼ା ସେଥିରେ ସେମାନେ ଦର୍ଶାଇବେ ଯେ ସମସ୍ତ କଂକ୍ରିଟ ଆବର୍ଜନା ବିଏମ୍ସି ଦ୍ୱାରା ଚିହ୍ନଟ ହୋଇଥିବା ଡମ୍ପିଂ ୟାର୍ଡରେ ପକାଯାଉଛି। ଏହି ନିୟମାବଳୀରେ ମଧ୍ୟ ଆହୁରି ଅନେକ କଟକଣା ରହିଛି। ସେଗୁଡ଼ିକ ଯେପରି ଠିକ୍ ଭାବେ କାର୍ଯ୍ୟକାରୀ ହେବ, ସେ ଦିଗରେ ଦୃଷ୍ଟି ଦେବାକୁ କୁହାଯାଇଛି। ଏହି ନିୟମାବଳୀରେ ଦର୍ଶାଯାଇଛି, ନିର୍ମାଣ ଯୋଗୁଁ ସୃଷ୍ଟି ହେଉଥିବା ଧୂଳି ଯେପରି ନିକଟବର୍ତ୍ତୀ ଅଞ୍ଚଳକୁ ନ ବ୍ୟାପିବ, ସେଥିପାଇଁ ନିର୍ମାଣାଧୀନ ଅଞ୍ଚଳ ଚାରିକଡ଼େ ପରଦା ଟାଣିବା, ନିର୍ମାଣ ଶ୍ରମିକଙ୍କ ପାଇଁ ବିଶୁଦ୍ଧ ପିଇବା ପାଣି ବ୍ୟବସ୍ଥା କରିବା, ଫାଷ୍ଟଏଡ୍ କିଟ୍, ସଫା ଭ୍ରାମ୍ୟମାଣ ଟଏଲେଟ୍, ଭ୍ରାମ୍ୟମାଣ ସିୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ଉପରେ ଗୁରୁତ୍ୱ ଆରୋପ କରାଯାଇଛି। ସେହିପରି ନିର୍ମାଣ ଶ୍ରମିକମାନେ ଯେପରି ବାହାରେ ମଳତ୍ୟାଗ ନ କରିବେ, ସେଥିପାଇଁ ସେମାନଙ୍କୁ ସଚେତନ କରାଯିବ। ଅଧିକ ଶବ୍ଦ ପ୍ରଦୂଷଣ କି ବାୟୁ ପ୍ରଦୂଷଣ ନ ହେବା ପାଇଁ ପଦକ୍ଷେପ ନିଆଯିବା ଦିଗରେ ଗୁରୁତ୍ୱ ଦେବାକୁ କୁହାଯାଇଛି। ନିର୍ମାଣ ସମୟରେ ବାହାରୁଥିବା ଆବର୍ଜନାକୁ ରାସ୍ତା କି ଡ୍ରେନରେ ନ ପକାଇ ନିଜ ସାଇଡ୍ରେ ପକାଇବା, ରାତିରେ କୌଣସି ନିର୍ମାଣ କାର୍ଯ୍ୟ ନ କରିବା ପାଇଁ କୁହାଯାଇଛି। ସେହିପରି ଧାର୍ଯ୍ୟ ସମୟ ବିନା ଅନ୍ୟ ସମୟରେ ନିର୍ମାଣ ସାମଗ୍ରୀ ଲୋଡ୍ କି ଅନଲୋଡ୍ ନ କରିବା, ରାସ୍ତା ଅବରୋଧ କରି ଗାଡ଼ି ପାର୍କିଂ ନ କରିବା, ନିର୍ମାଣ ଶ୍ରମିକ ଏବଂ ଏଠାରେ କାମ କରୁଥିବା ଲୋକଙ୍କ ସୁରକ୍ଷା ଦିଗରେ ଆବଶ୍ୟକ ପଦକ୍ଷେପ ନେବାକୁ କୁହାଯାଇଛି। ବିଡିଏର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ଏଣିକି 5381 ବର୍ଗଫୁଟରୁ ଅଧିକ ଅଞ୍ଚଳରେ ନିର୍ମାଣ ପାଇଁ ଜାରି ହୋଇଥିବା ଗାଇଡଲାଇନକୁ ନ ମାନିଲେ ରିଅଲ ଇଷ୍ଟେଟ୍ ସଂସ୍ଥା, ବିଲ୍ଡରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେମାନେ ସେମାନଙ୍କ ପ୍ରକଳ୍ପର 10 ମିଟର ଦୂରତାରେ 6 ଫୁଟରେ 6 ଫୁଟର ଡିସପ୍ଲେ ବୋର୍ଡ ଲଗାଇ ଲୋକଙ୍କୁ ଏସବୁ ନିୟମ କାର୍ଯ୍ୟକାରୀ ହେଉଛି ବୋଲି ସୂଚନା ଦେବେ। ଏହାଦ୍ୱାରା ଆବାସିକ ଅଞ୍ଚଳରେ ଯେ ବେଆଇନ ଭାବେ କୌଣସି କାମ ହେଉନାହିଁ, ଲୋକମାନେ ଜାଣିପାରିବେ। ସ୍ଥାନୀୟ ଲୋକମାନଙ୍କର କିଛି ଅସୁବିଧା ହେଲେ ବିଏମ୍ସି କି ବିଡିଏର ସବିଶେଷ ତଥ୍ୟ ସହ ଅଭିଯୋଗ କରିପାରିବେ।
ଶୁକ୍ରବାରରୁ ଅଧିବେଶନ, ଛୁଟିଦିନରେ ବଜେଟ୍। ଆଜିଠାରୁ ସଂସଦରେ ଆରମ୍ଭ ହେବ ବଜେଟ୍ ଅଧିବେଶନ। ତା ପରଦିନ ଆସିବ ବଜେଟ୍। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଶନିବାର ଗୃହ କାର୍ଯ୍ୟ ବିଶେଷ କରି ବନ୍ଦ ରହୁଥିବା ବେଳେ ଫେବୃଆରୀ 1ରେ ବଜେଟ୍ ଉପସ୍ଥାପନା ଏକ ଅଘୋଷିତ ପରମ୍ପରା ଅନୁଯାୟୀ ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନା ହେବ। ତେବେ ପ୍ରଥମ ଦିବସରେ ଗୁରୁତ୍ୱପୂର୍ଣ୍ଣ ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପନ ହେବ। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସର୍ବଦଳୀୟ ବୈଠକରେ ଅଧିକାଂଶ ଦଳର ନେତୃବୃନ୍ଦ ସାମିଲ ହୋଇଥିଲେ। କେବଳ ଶିବସେନା ଏଥିରେ ଯୋଗ ଦେଇନଥିଲା। ବିଶେଷ କରି ବିରୋଧୀ ଦଳର ନେତାମାନେ ସିଏଏ ଓ ଏନ୍ଆରସି ବିରୋଧରେ ମତ ଉପସ୍ଥାପନା କରିଥିଲେ। ଅନ୍ୟପକ୍ଷରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କ କହିବା ଅନୁସାରେ ନରେନ୍ଦ୍ର ମୋଦି ସରକାର ସମସ୍ତ ପ୍ରକାର ପ୍ରସଙ୍ଗରେ ସକାରାତ୍ମକ ବିତର୍କ କରିବାକୁ ପ୍ରସ୍ତୁତ ଏବଂ ପ୍ରଧାନମନ୍ତ୍ରୀ ପୂର୍ବରୁ ମଧ୍ୟ ଏନେଇ ସ୍ପଷ୍ଟ କରିସାରିଛନ୍ତି। ସୂଚନାଯୋଗ୍ୟ ଯେ ଆସନ୍ତା ଅଧିବେଶନ ପ୍ରଥମ ପର୍ଯ୍ୟାୟରେ ଜାନୁଆରୀ 31ରୁ ଫେବୃଆରୀ 11 ଏବଂ ଦ୍ୱିତୀୟ ପର୍ଯ୍ୟାୟ ମାର୍ଚ୍ଚ 2ରୁ ଏପ୍ରିଲ 3 ଯାଏଁ ଚାଲିବ। ଚଳିତ ଶିକ୍ଷାବର୍ଷରେ ପରୀକ୍ଷାରେ ଫେଲ୍ ହେବେନି ଯୁକ୍ତ 2 ପ୍ରଥମ ବର୍ଷ ଛାତ୍ରଛାତ୍ରୀ, କହିଲେ ଗଣଶିକ୍ଷା ମନ୍ତ୍ରୀ। ଯୁକ୍ତ 2 ପ୍ରଥମ ବର୍ଷ ପରୀକ୍ଷାରେ ପାସ୍ ଫେଲ୍ ନେଇ ନିଜ ନିଷ୍ପତ୍ତିରୁ ଓହରିଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ଏହାଦ୍ୱାରା ଚଳିତ ବର୍ଷ ଯୁକ୍ତ 2 ପ୍ରଥମ ବର୍ଷ ପରୀକ୍ଷାରେ ଫେଲ୍ ହେବେନି ଛାତ୍ରଛାତ୍ରୀ। ଏହି ନିୟମଟି ଚଳିତ ବର୍ଷ ଲାଗୁ ନ କରାଯାଇ ଆସନ୍ତା ବର୍ଷ ଶିକ୍ଷାବର୍ଷଠାରୁ ଲାଗୁ କରାଯିବ। ଆସନ୍ତା ଶିକ୍ଷାବର୍ଷଠାରୁ ପ୍ରଥମ ବର୍ଷ ପରୀକ୍ଷାରେ 33% ମାର୍କ ନ ରଖିଲେ ଫେଲ୍ ହେବେ ଛାତ୍ରଛାତ୍ରୀ। ଗତକାଲି ଏହା ସ୍ପଷ୍ଟ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। କିଛି ଦିନ ତଳେ ଏନେଇ ବିଭାଗ ପକ୍ଷରୁ ଯୁକ୍ତ 2 ପ୍ରଥମ ବର୍ଷ ପରୀକ୍ଷାରେ ପାସ୍ ଫେଲ୍ ବ୍ୟବସ୍ଥା ଲାଗୁ ହେବ ବୋଲି କୁହାଯାଇଥିଲା। ପରେ ଏହାକୁ ନେଇ ବିଭିନ୍ନ କଲେଜର ଛାତ୍ରଛାତ୍ରୀ ବିରୋଧ ପ୍ରଦର୍ଶନ କରିବା ଆରମ୍ଭ କରିଥିଲେ। ଏହାକୁ ଆଖି ଆଗରେ ରଖି ନିଜ ନିଷ୍ପତ୍ତି ବଦଳାଇଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ କହିଛନ୍ତି କି ପିଲାମାନେ ପ୍ରସ୍ତୁତ ନଥିବାରୁ ଚଳିତ ବର୍ଷ ଏହାକୁ କୋହଳ କରାଯାଇଛି। ହେଲେ ଆସନ୍ତା ଶିକ୍ଷାବର୍ଷରୁ ଏହି ନିୟମକୁ କଡ଼ାକଡ଼ି ଭାବେ ଲାଗୁ କରାଯିବ। ଉଲ୍ଲେଖ ଥାଉ କି ଚଳିତ ବର୍ଷଠାରୁ ଯୁକ୍ତ 2 ପ୍ରଥମ ବର୍ଷର ଛାତ୍ରଛାତ୍ରୀ 33% ମାର୍କ ନ ରଖିଲେ ଦ୍ୱିତୀୟ ବର୍ଷକୁ ଯାଇପାରିବେ ନାହିଁ ବୋଲି ଗତ 14 ତାରିଖରେ ଘୋଷଣା କରିଥିଲେ ଗଣଶିକ୍ଷା ମନ୍ତ୍ରୀ। ଏଥିପାଇଁ ପିଲାମାନଙ୍କୁ ଦ୍ୱିତୀୟ ଥର ସୁଯୋଗ ଦେବାକୁ ମଧ୍ୟ କହିଥିଲେ ମନ୍ତ୍ରୀ, ଯାହାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। ଏପରିକି ଉତ୍ତ୍ୟକ୍ତ ଛାତ୍ରଛାତ୍ରୀ ଟାୟାର ଜାଳି ରାସ୍ତା ଅବରୋଧ କରିବା ସହ ନିଷ୍ପତ୍ତିରେ ପରିବର୍ତ୍ତନ ଆଣିବାକୁ ଜିଦ୍ ଧରିଥିଲେ। କେରଳରେ ଚିହ୍ନଟ ହେଲେ ଦେଶର ପ୍ରଥମ କରୋନା ଭାଇରସ ଆକ୍ରାନ୍ତ। ଭାରତରେ ଚିହ୍ନଟ ହୋଇଛି ପ୍ରଥମ କରୋନା ସଂକ୍ରମଣ। କେରଳର ଜଣେ ଛାତ୍ରଙ୍କଠାରେ ଏହି ମାରାତ୍ମକ କରୋନା ଭାଇରସ ଚିହ୍ନଟ ହୋଇଛି। ଏ ସଂକ୍ରାନ୍ତରେ ଗତକାଲି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। କରୋନା ଭାଇରସର ଅନ୍ତୁଡ଼ିଶାଳ କୁହାଯାଉଥିବା ଚୀନର ଉହାନରେ ପଢୁଥିବା କେରଳର ଛାତ୍ରଙ୍କ ଶରୀରରେ ଏହି ଭାଇରସ ଚିହ୍ନଟ ହେବା ପରେ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇ ଚିକିତ୍ସା ଆରମ୍ଭ ହୋଇଛି। ଡାକ୍ତରୀ ଦଳ 24 ଘଣ୍ଟା ତାଙ୍କର ନିରୀକ୍ଷଣ କରୁଛନ୍ତି। ସୂଚନାଯୋଗ୍ୟ, ଏଯାବତ୍ ମାରାତ୍ମକ କରୋନା ଭାଇରସ ଆକ୍ରାନ୍ତ ହୋଇ 170ରୁ ଉର୍ଦ୍ଧ୍ୱ ଜଣ ପ୍ରାଣ ହରାଇଥିବା ବେଳେ 2000ରୁ ଉର୍ଦ୍ଧ୍ୱ ଜଣ ରୋଗାକ୍ରାନ୍ତ ହୋଇଥିବା କଥା ଗତ ସୋମବାର ଚୀନ ପକ୍ଷରୁ ପ୍ରକାଶ ପାଇଥିଲା। ତେବେ କେରଳରେ ଏହି ମାରାତ୍ମକ ଭାଇରସ ଆକ୍ରାନ୍ତ ଛାତ୍ର ଜଣକ ଚୀନର ଉହାନ ବିଶ୍ୱବିଦ୍ୟାଳୟରେ ପଢୁଥିବା ବେଳେ ନିକଟରେ କେରଳକୁ ଫେରିଥିଲେ। କେରଳ ଫେରିବା ପରେ ତାଙ୍କ ସ୍ୱାସ୍ଥ୍ୟ ଖରାପ ହୋଇଯାଇଥିଲା। ଚିକିତ୍ସା ପାଇଁ ହସ୍ପିଟାଲ ଯିବା ପରେ ତାଙ୍କ ଶରୀରରେ କରୋନା ଭାଇରସ ଥିବା ଚିହ୍ନଟ ହୋଇଥିଲା। ଏବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା କୁହାଯାଉଛି। ତେବେ ଚୀନ ବ୍ୟତୀତ ଅନ୍ୟ ଦେଶରେ ଏହି ମାରାତ୍ମକ କରୋନା ଭାଇରସ ସଂକ୍ରମଣ ଆଶଙ୍କା ବୃଦ୍ଧି ପାଉଥିବା ଦେଖିବାକୁ ମିଳିଛି। କେରଳ ବ୍ୟତୀତ ଗୁଜୁରାଟରେ ବି ଦୁଇଟି ସନ୍ଦିଗ୍ଧ କରୋନା ଭାଇରସ ସଂକ୍ରମଣ ଘଟଣା ସାମ୍ନାକୁ ଆସିଛି। ଗୁଜୁରାଟର ବଡ଼ୋଦରାର ଏସ୍ଏସ୍ଜି ହସ୍ପିଟାଲକୁ ଏମିତି ଦୁଇଟି ରୋଗୀଙ୍କୁ ଅଣାଯାଇଛି। ବାର୍ଡ ଫ୍ଲୁ ପାଇଁ ହେବ ଲୋକଙ୍କ ରକ୍ତ ପରୀକ୍ଷା। ବାର୍ଡ ଫ୍ଲୁ ପାଇଁ ହେବ ଲୋକଙ୍କ ରକ୍ତ ପରୀକ୍ଷା। ଓୟୁଏଟି ଠାରୁ 3 କିଲୋମିଟର ପରିଧିରେ ଥିବା ସମସ୍ତ ଲୋକଙ୍କ ପ୍ରତିଦିନ ସ୍ୱାସ୍ଥ୍ୟ ପରୀକ୍ଷା ହେବ। ଥଣ୍ଡା, କାଶ, ଜ୍ୱର ଥିବା ଲୋକଙ୍କ ପରୀକ୍ଷା କରାଯିବ। ମୋବାଇଲ ଟିମ୍ ବୁଲି ବୁଲି ସ୍ୱାସ୍ଥ୍ୟ ପରୀକ୍ଷା କରିବ। ସେହିପରି କୁକୁଡ଼ା ମରା ଅଭିଯାନରେ ସାମିଲ ହୋଇଥିବା ଟିମ୍ର ସଦସ୍ୟମାନଙ୍କର ସ୍ୱତନ୍ତ୍ର ଚିକିତ୍ସା କରାଯିବ। ସେପଟେ ବାର୍ଡ ଫ୍ଲୁ ସ୍ଥିତି ଅନୁଧ୍ୟାନ ପାଇଁ ଓଡ଼ିଶାରେ କେନ୍ଦ୍ରୀୟ ପ୍ରତିନିଧି ଦଳ। ସେମାନେ ଓୟୁଏଟି ଫାର୍ମ ହାଉସ୍ ସମେତ ଏହାର ଆଖପାଖ ଅଞ୍ଚଳ ବୁଲି ସ୍ଥିତି ପରଖୁଛନ୍ତି। କିଭଳି ସ୍ଥିତି ରହିଛି, କ'ଣ ସବୁ ପଦକ୍ଷେପ ନିଆଯାଇଛି, କିଛି ତ୍ରୁଟି ରହିଯାଇଛି କି, ଏସବୁ ଅନୁଧ୍ୟାନ କରୁଛନ୍ତି। କେଉଁଥିପାଇଁ ବାର୍ଡ ଫ୍ଲୁ ବ୍ୟାପିଲା, ରାଜଧାନୀରେ ଥିବା ଏହି ଫାର୍ମରେ ବାରମ୍ବାର ବାର୍ଡ ଫ୍ଲୁ ହେଉଥିବାରୁ ଅନ୍ୟତ୍ର ସ୍ଥାନାନ୍ତର ପରି ବିଷୟ ଉପରେ ଆଲୋଚନା ହେବ। ଏବଂ ଏୟାରଟେଲ ସହ ମିଶିବ ଟାଟା ଟେଲିକମ୍। ଦେଶର ଅଗ୍ରଣୀ ମୋବାଇଲ କମ୍ପାନୀ ଏୟାରଟେଲ ସହିତ ମିଶିବ ଟାଟା ଟେଲିକମ୍ କମ୍ପାନୀ।
ଫେବୃଆରୀରେ ଏହି ମିଶ୍ରଣକୁ ଅନୁମତି ମିଳିବ। ଏୟାରଟେଲ ସହିତ ଟାଟା ଟେଲିକମର ମିଶ୍ରଣକୁ କେନ୍ଦ୍ରର ଟେଲିକମ୍ ବିଭାଗ ଅନୁମୋଦନ ଦେଇଥିବା ସୂଚନା ରହିଛି। ଟାଟା ଟେଲିକମ୍ ଏୟାରଟେଲ ସହିତ ବିଲୟ ହେବା ମାମଲାକୁ ନେଇ କୋର୍ଟ ଖାରଜ କରିଥିଲେ। ହେଲେ ଏହାକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରାଯିବ କି ନାହିଁ ନିଷ୍ପତ୍ତି ନେଇନାହିଁ। ଦୁଇ କମ୍ପାନୀ ମଧ୍ୟରେ ଆର୍ଥିକ ନେଣଦେଣ ନେଇ ଚୁକ୍ତି ପରେ ଦୁଇ କମ୍ପାନୀ ମଧ୍ୟରେ ବିଲୟ ପାଇଁ ଟିଡିସାଟ ଅନୁମତି ଦେଇଥିଲା। ସରକାରଙ୍କ ତରଫରୁ ଏ ଡିଲ୍ ନେଇ ଚୂଡ଼ାନ୍ତ ଅନୁମତି ଆସିବା ପରେ ଏୟାରଟେଲରେ ସେ 78.5 MHz spectrum ପାଇବ। ଏହି ସ୍ପେକ୍ଟ୍ରମରେ 1800 MHz, 2100 MHz ଏବଂ 850 MHz କ୍ଷମତା ସମ୍ପନ୍ନ ନେଟୱାର୍କ ରହିଛି, ଯାହାକି 4G network ଅପରେଟିଂରେ ରହିଥାଏ। ଏହା ବାଦ ଟାଟା ଟେଲିକମର ଗ୍ରାହକମାନେ ଏୟାରଟେଲ ନେଟୱାର୍କର ସୁବିଧା ପାଇବେ। ଏଥିସହିତ ଏୟାରଟେଲର ତାରିଫ ପ୍ୟାକ୍ ଏବଂ ଅନ୍ୟାନ୍ୟ ସେବା ଏୟାରଟେଲ ଯୋଗାଇ ଦେବେ। ସୂଚନାଯୋଗ୍ୟ, ଏହି ଦୁଇ କମ୍ପାନୀ ମଧ୍ୟରେ ବିଲୟ ପାଇଁ ଟେଲିକମ୍ ଟ୍ରିବ୍ୟୁନାଲ ଗତବର୍ଷ ନଭେମ୍ବରରେ ଅର୍ଡର ଦେଇଥିଲେ। ଏହାପରେ ଟ୍ରିବ୍ୟୁନାଲଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟ ଯାଇଥିଲା ଟେଲିକମ୍ ବିଭାଗ। ଆଜିର ସମାଚାରକୁ ଏଇଠି ରଖୁଛି। ନମସ୍କାର।